ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମଧୁବାବୁ ପେନସନ୍ ଯୋଜନାର ଭତ୍ତା ଯଦି ଆପଣମାନେ ଆପ୍ଲାଏ କରବାର ଅଛି ବୋଇଲେ ନିଜର ମୋବାଇଲ ଫୋନରେ କରିପାରିବେ। ଆପଣମାନକେ କେନ୍ସି ଜାଗା ଯିବା ନାଇଁ ପଡ଼େ, ନା ଆପଣମାନେ CSC centre ଯିବେ, ନା ସରପଞ୍ଚକେ କହିବେ, କାହାକେ ବି ମନ ଧରବାର ନାଇଁନ। ଆପଣ ନିଜର ମୋବାଇଲ ଫୋନରେ ନିଜେ ଆପ୍ଲାଏ କରିପାରିବେ ଆର୍ 100% ଆପଣଙ୍କର ଯେନ୍ ଭତ୍ତାଟା ଏପ୍ରୁଭ୍ ବି ହେଇଯିବା। ତ କେନ୍ତା କରି ଆପ୍ଲାଏ କରବେ, କାଣା କାଣା ଡକୁମେଣ୍ଟ ଦେବେ, କେନ୍ତା ପ୍ରୋସେସ୍ରେ ଲେଖବେ, ସବୁ କିଛି ଭିଡ଼ିଓରେ ବତାମି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ଜାନିପାରବ କେନ୍ତା କରି ମଧୁବାବୁ ପେନସନ୍ ଯୋଜନାର ଭତ୍ତା, ଓଲ୍ଡ ଏଜ୍ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଯେନ୍ସି ପ୍ରକାର ବି ଭତ୍ତା ଆପଣମାନେ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ସବୁ ଭତ୍ତା ଆପଣଙ୍କର ନିଜର ମୋବାଇଲ ଫୋନରେ କରିପାରିବେ। ତ ଚାଲୁନ୍, ଭିଡ଼ିଓକେ ଶୁରୁ କର୍ମା। କେନ୍ତା କରି ଭତ୍ତା ଆପ୍ଲାଏ କରାଯାଏସି ଆର୍ କେନ୍ତା କରି ଆପ୍ରୁଭ୍ ହେସି, ସବୁ କିଛି ଇ ଭିଡ଼ିଓରେ। ତ SSCPD type କରବେ, ଦେଖିପାରୁଥିବେ SSEPD। ତାରପରେ ଇନ କାଣା କରବେ? ସର୍ଚ୍ଚ କରିନେବେ, ଠିକ୍ ଅଛି। ତ SSCPD type କଲା ପରେ ସର୍ଚ୍ଚ କରବେ, ତ ପହଲା ଲିଙ୍କ୍ ଯେନ୍ଟା ଆସବା, ଦେଖିପାରୁଥିବେ, ଏଇଟା ଗଭର୍ନମେଣ୍ଟ ଅଫ୍ ଓଡ଼ିଶାର ପହଲା ଲିଙ୍କ୍ ଆସବା SSCPD। ଇନ ଆପଣମାନେ କ୍ଲିକ୍ କରିଦେବେ। ତ ଇନ କ୍ଲିକ୍ କଲା ପରେ ଇ ପ୍ରକାର ଇଣ୍ଟରଫେସ୍ ଖୋଲିଯିବା, ଠିକ୍ ଅଛି। ତ ତଲ ଆଡ଼େ ଯିବେ। ତଲ ଆଡ଼େ ଯେତେବେଲେ ଯିବେ, ଇନ ଗୋଟେ ପପଅପ୍ ଆପଣମାନକେ ଦେଖବାର୍ ଲାଗି ମିଳିଯିବା। ଦେଖିପାରୁଥିବେ, ସବସେ ଉପରେ ଗୋଟେ ଲେଫ୍ଟ ସାଇଡ଼୍କେ ପେନସନ୍ ସ୍କିମ୍ ବୋଲିକରି ଗୋଟେ ଅପସନ୍ ଆପଣମାନକେ ଦେଖବାର୍ ଲାଗି ମିଳିଯିବା, ଠିକ୍ ଅଛି। ତ ଇ ପେନସନ୍ ସ୍କିମ୍ରେ ଆପଣମାନେ କ୍ଲିକ୍ କରିଦେବେ। ତାରପରେ ଇନ ଗୋଟେ ଚୁଜ୍ ସ୍କିମ୍ର ଅପସନ୍ ମିଳିଯିବା, ଠିକ୍ ଅଛି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ। ଭିଡ଼ିଓକେ ଲାଷ୍ଟ ତକ୍ ନାଇଁ ଦେଖିଲେ କିଛି ବୁଝି ବି ନାଇଁ ପାର, ଆପଣଙ୍କର ଗଲତ ଫଲତ ହେଇଯିବା, ଆପଣଙ୍କର ଭତ୍ତା ବି ନାଇଁ ମିଲେ, ଠିକ୍ ଅଛି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖ। ତ ଇନ କାଣା କରବେ? ଇନ ପେନସନ୍ ସ୍କିମ୍ ଟାଇପ୍ କରିଦେବେ। ଇନ ଯେତେବେଲେ ମଧୁବାବୁ ପେନସନ୍ ଇନ ସିଲେକ୍ଟ କରିଦେବେ, ସବସେ ଉପରେ ଅଛି, ଠିକ୍ ଅଛି। ତ ମଧୁବାବୁ ପେନସନ୍ ସିଲେକ୍ଟ କରିଦେଲା ପରେ ଇନ ପ୍ରୋସିଡ଼୍ରେ କାଣା କରିବେ? ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ତ ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏଇ ପ୍ରକାର ଇଣ୍ଟରଫେସ୍ ଖୋଲିଯିବା। ସବସେ ଉପରେ ଆପଣମାନେ ଇନ ଦେଖିପାରୁଥିବେ ପେନସନ୍ ଟାଇପ୍, ଠିକ୍ ଅଛି। ପେନସନ୍ ଟାଇପ୍ରେ ଯେତେବେଲେ କ୍ଲିକ୍ କରିବେ, ଇନ ବହୁତ ସାରା ପେନସନ୍ ଇନ ଆପଣମାନକେ ଦେଖବାର୍ ଲାଗି ମିଲବା, ବହୁତ ପ୍ରକାର ପେନସନ୍, ଠିକ୍ ଅଛି। ଓଲ୍ଡ ଏଜ୍ ପେନସନ୍, ତାରପରେ ଡିସାବିଲିଟି ପେନସନ୍, ଠିକ୍ ଅଛି। ଏଇଟା ଯେନ୍ଟା ହଉଛେ ବିକଲାଙ୍ଗ ଭତ୍ତା ଏଇଟା ହେଲା। ତାପରେ ଯେନ୍ ଓମେନ୍ ମାନେ ମ୍ୟାରେଜ୍ ନାଇଁ କରବାର୍, ଅନମ୍ୟାରିଡ୍ ଓମେନ୍ ପେନସନ୍, ଇ ସବୁ ପେନସନ୍ ବି ଆପଣମାନକେ ମିଲିଯିବା, ଠିକ୍ ଅଛି। ତ ଆଜି ଆମେ ଓଲ୍ଡ ଏଜ୍ ପେନସନ୍, ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରବାର ଅଛି, ତ ସବସେ ଉପରଟା ଆମେ କର୍ମା, ଠିକ୍ ଅଛି। ସବସେ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତାରପରେ ଇନ କାଣା କରୁଛେ? ସେକେଣ୍ଡରେ ଆପଣମାନକେ କାଣା ବଲବା? Name as per Aadhaar। ତାର ମତଲବ ହେଲା ଆପଣମାନେ ଆଧାର କାର୍ଡ଼ରେ ଯେନ୍ ନାଁ ବି ଅଛେ, ସେ ନାଁ ଇନ କାଣା କରବେ? ଟାଇପ୍ କରିଦେବେ, ଠିକ୍ ଅଛି। ଆଧାର କାର୍ଡ଼ରେ ଯେନ୍ ନାଁ ବି ଅଛି, ଆପଣମାନେ କ୍ୟାପିଟାଲରେ ନାଁ ଟାଇପ୍ କରିଦେବେ, ଯେନ୍ ନାଁ ବି ଅଛେ ଆଧାର କାର୍ଡ଼ ହିସାବରେ। ତାରପରେ ତଲେ ଇନ ଟାଇପ୍ କରିଦେବେ ଫାଦର୍ସ ନେମ୍ କିମ୍ବା ତାଙ୍କର ସ୍ୱାମୀର ନାମ, ଠିକ୍ ଅଛି। ତ ଯଦି ଲେଡ଼ିସ୍ ହେଇଥିବେ ତ ସ୍ୱାମୀର ନାଁ ଟାଇପ୍ କରିବେ, ଯଦି ପୁଅ ପିଲା ହେଇଥିବେ ତ ଫାଦର ନାଁ, ବାପାର ନାଁ ଟାଇପ୍ କରିବେ, ଠିକ୍ ଅଛି। ତ ଇନ ବାପାର ନାଁ ଟାଇପ୍ କଲା ପରେ ଇନ କାଣା କରିବେ ଆପଣମାନେ? ଡେଟ୍ ଅଫ୍ ବାର୍ଥ, ମାନେ ଯେନ୍ ଡେଟ୍ରେ ଆପଣମାନେ ଜନ୍ମ ହେଇଛନ୍, ସେ ଡେଟ୍ ଇନ ସିଲେକ୍ଟ କରିବେ, ଠିକ୍ ଅଛି। ଇନ କ୍ଲିକ୍ କରିଦେଲା ପରେ ସବୁ ଡେଟ୍, ମାନେ କି ଇୟର୍ ଫିୟର୍ ଠାନୁ ସବୁ କିଛି ଆପଣମାନକେ ସିଲେକ୍ଟ କରବାର ଅପସନ୍ ମିଳିଯିବା, ଠିକ୍ ଅଛି। ତାରପରେ ଏଜ୍ ଅଟୋମେଟିକ୍ ଇନେ ଶୋ ହେଇଯିବା। ତାରପରେ ତଲକେ ତଲ ଯିବେ, ଇନ ଅପଲୋଡ଼ ଡକୁମେଣ୍ଟ ମାଗୁଛେ, ଠିକ୍ ଅଛି। ଅପଲୋଡ଼ ଏଜ୍ ପ୍ରୁଫ୍, ତାର ମାନେ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଇନେ ଡାଉନଲୋଡ଼ କରିବେ, ଫଟୋ ଇନେ ଅପଲୋଡ଼ କରିବେ, ଠିକ୍ ଅଛି। ଆପଣମାନକେ ସବୁଠାରୁ ବେଷ୍ଟ ହେବା ଆପଣମାନେ ଭୋଟର ID card ଇନ ଡାଉନଲୋଡ଼, ମାନେ କି ଅପଲୋଡ଼ କରିଦେବେ, ଠିକ୍ ଅଛି। ଇନ ଅପଲୋଡ଼ କଲା ପରେ ତଲେ ଆପଣମାନକେ କାଣା ମାଗୁଛେ? ଇନ ମାଗୁଛେ ଆପଣମାନକେ ଜେଣ୍ଡର, ମେଲ୍ ଫିମେଲ୍ ଯେନ୍ଟା ବି ହଉ, ଆପଣମାନେ ମେଲ୍ ଫିମେଲ୍ ସିଲେକ୍ଟ କରିଦେବେ। ମେଲ୍ ତ ମେଲ୍, ଫିମେଲ୍ ତ ଫିମେଲ୍ ସିଲେକ୍ଟ କରିଦେବେ। ତାରପରେ ଇନ ଦେଖିପାରୁଥିବେ, ଇନେ ମାଗୁଛେ ଆପଣମାନଙ୍କର ଆଧାର ନମ୍ବର, ଠିକ୍ ଅଛି। ତ ଇନେ କାଣା କରିବେ? ଆଧାର ନମ୍ବର ଡାଲିକରି ଇନେ ଯେତେବେଲେ ଭେରିଫାଇରେ କ୍ଲିକ୍ କରିଦେବେ, ଆପଣମାନେ ଯଦି ଠିକ୍ ଆଧାର ନମ୍ବର ଦେଇଛନ୍ ବୋଲେ ଇନେ ଭେରିଫାଇ ଟିକ୍ ଚିହ୍ନା ଆସିଯିବା, ଠିକ୍ ଅଛି। ତ ଆଧାର ନମ୍ବର ଦେଇକରି ଭେରିଫାଇ କରିବେ। ତାରପରେ ଇନ ଆଧାର କାର୍ଡ଼ର ଅପଲୋଡ଼ କରିବେ ସ୍କାନ୍ କପି। ପହଲା ତ ଫ୍ରଣ୍ଟ ସାଇଡ଼୍ କରିବେ, ସାମ୍ନା ପେଜ୍ କରିବେ, ତାରପରେ ବ୍ୟାକ୍ ସାଇଡ଼୍ ବି କରିବେ। ତାରପରେ ଇନ ଗୋଟେ ଆପଣମାନକେ ମୋବାଇଲ ନମ୍ବର ଦେବାକୁ ପଡ଼ବା, ଠିକ୍ ଅଛି। ଯେନ୍ ନମ୍ବର ଚାଲୁଛେ ମୋବାଇଲ ନମ୍ବର, ସେ ନମ୍ବର ଦେଇପାରବେ। ତାରପରେ ତଲେ ଓଡ଼ିଶାର ଅପସନ୍ ଆପଣମାନକେ ଦେଖବାର୍ ଲାଗି ମିଲିଯିବା। ତ ଓଡ଼ିଶା ତ ଅଛି। ତାରପରେ ଇନ କାଣା କରିବେ? ଆପଣ ଯେନ୍ ଡିଷ୍ଟ୍ରିକ୍ଟରୁ ବି ରହୁଛନ୍, ଠିକ୍ ଅଛି, ତ ଇନେ କାଣା କରିବେ? ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିଦେବେ। ତାରପରେ ଇନ ଗୋଟେ ଆପଣମାନଙ୍କର ଯେନ୍ ପାସପୋର୍ଟ ସାଇଜ୍ ଫଟୋ, ଠିକ୍ ଅଛି।
ଇନ ପାସପୋର୍ଟ ସାଇଜ୍ ଫଟୋଟେ ଅପଲୋଡ଼ କରିଦେବେ ଇନ, ଠିକ୍ ଅଛି। ତ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କଲା ପରେ ଇନ ଆପଣମାନକେ ସବ୍ ଡିଭିଜନ୍ ଆପଣମାନକେ ସିଲେକ୍ଟ କରବା ପଡ଼ବା। ଯେନ୍ ଯେନ୍ଟା ରେଡ଼୍ ଷ୍ଟାର୍ ଅଛେ ଦେଖିପାରୁଥିବେ, ସେଟା ଫିଲ୍ଅପ୍ କରବାକ୍ ପଡ଼ବା, ଠିକ୍ ଅଛି। ମ୍ୟାଣ୍ଡେଟରୀ ଫିଲ୍ଅପ୍ କରବାକ୍ ପଡ଼ବା। ତାପରେ ଆଡ୍ରେସ୍ରେ ଇନ ଟାଇପ୍ କରିଦେବେ, ତା ଆପଣଙ୍କର ଆଡ୍ରେସ୍ ଯେନ୍ଟା ବି ଅଛି ସେଟା ଟାଇପ୍ କରିଦେବେ। ଆର୍ ଇନ ହାଉସ୍ ପ୍ଲଟ୍ ନମ୍ବର ଇନ ମ୍ୟାଣ୍ଡେଟରୀ ନାଇନ। ଯଦି ଆପଣମାନେ ଦେଲେ ଦେଇ ବି ପାରବେ, ଛାଡ଼ଲେ ଛାଡ଼ି ବି ପାରବେ, ଠିକ୍ ଅଛି। ଇନ ପିନ୍କୋଡ଼୍ ଡାଲିଦେବେ। ତାରପରେ ତଲକେ ଯିବେ। ତଲକେ ଗଲା ପରେ ଇନ ଦେଖିପାରୁଥିବେ, ଇନେ ସୋସିଆଲ କ୍ୟାଟେଗୋରୀ କାଷ୍ଟ, SC, ST ନା OBC, ଇନେ ଯେନ୍ଟା ବି ଅଛେ ସେଟା ଇନେ ସିଲେକ୍ଟ କରିଦେବେ। ତ ସବସେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ୍ ହଉଛେ ଇନେ ଆପଣମାନକେ ଯେନ୍ ଭତ୍ତା ଏପ୍ରୁଭ୍ ହେବାଟା, ମଧୁବାବୁ ପେନ୍ସନ୍ ଭତ୍ତା ଏପ୍ରୁଭ୍ କେନ ହେସି ଜାନିପାରୁଥିବେ। ଇନ ତିନିଟା ଆପଣମାନକେ ଡକୁମେଣ୍ଟ ଲାଗ୍ବା, ତିନିଟା ଭିତରୁ ଗୁଟେ ଯେନ୍ଟା ବି ଲାଗ୍ବା। ପହଲା ତ ଇନକମ୍ ସାର୍ଟିଫିକେଟ୍ ଆପଣମାନେ ଦେଇପାରବେ, ଦୁସରା RI report ଦେଇପାରବେ, ତିସରା 3 ନମ୍ବର ବାଲା ଯେନ୍ଟା BPL card ଆପଣମାନେ ଦେଇପାରବେ। ଯଦି ଆପଣମାନକେ ପୁରୁଣା BPL card ଆପଣମାନଙ୍କର ଘରେ ଅଛେ, ରାସନ କାର୍ଡ଼ ନାଇଁ, ସେ BPL card ପୁରୁଣାଟା ଯେନ୍ଟା ଆଗେ ଯେନ୍ଟା ଚଲୁଥିଲା, ସେ BPL card ଅଛେ ବୋଲେ ଆପଣମାନେ ସବୁ ପେଜ୍କେ ନେଇକରି ଆପଣମାନେ ଇନେ ଅପଲୋଡ଼ କରିଦେବେ ବୋଲେ ହେଇଯିବା। ଯଦି BPL card ନେଇନ ବୋଲେ ଆପଣମାନେ ତହସିଲ ଅଫିସ୍କେ ଯାଇକରି RI report ବି ବହରେଇ ପାରବେ, ଠିକ୍ ଅଛି। ସାଙ୍ଗେ ସାଙ୍ଗେ ହେଇଯିବା। ଆର୍ ଇନକମ୍ ସାର୍ଟିଫିକେଟ୍ ଯଦି ବହରାବେ ବୋଲେ କିଛି ଦିନ ଟାଇମ୍ ଲାଗ୍ବା, ଠିକ୍ ଅଛି। ଇ ଭିତରୁ ଯେନ୍ଟା ବି ଆପଣମାନେ ଆନିକରି ଇନେ କାଣା କରିବେ, ଇନ ଅପଲୋଡ଼ କରିଦେବେ ସେ ଫଟୋକେ। ତାରପରେ ଇନେ ଏଡ଼ିସନାଲ୍ ଡକୁମେଣ୍ଟ ଆପଣମାନେ ଯେନ୍ଟା ବି ଦେଇପାରବେ, ଆଧାର କାର୍ଡ଼, ଭୋଟର କାର୍ଡ଼ ଯେନ୍ଟା ବି ଦେଇପାରବେ। ତାରପରେ ଇନ ଦେଖିପାରୁଥିବେ ଅପଲୋଡ଼ ଥମ୍ ସିଗ୍ନେଚର୍। ଯଦି ଆପଣମାନେ ସିଗ୍ନେଚର୍ ଜାନିଛନ୍ ବୋଲେ ସିଗ୍ନେଚର୍କେ ଫଟୋ କରିକରି ଇନ ଅପଲୋଡ଼ କରିବେ, ଠିକ୍ ଅଛି। ସିଗ୍ନେଚର୍ ନେଇ ଜାନବାର ବୋଲେ ଟିପ ଚିହ୍ନକେ ଇନେ ଅପଲୋଡ଼ କରିବେ କାଗଜ ଗୁଟକେ ଲେଖିକରି, ଠିକ୍ ଅଛି। ତାରପରେ ଇନ ଆପଣମାନକେ କାଣା ମାଗୁଛେ? Bank details, account, bank account type। ତ କେନ୍ଟା ଅଛେ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ଇନେ ସିଲେକ୍ଟ କରିଦେବେ, ଠିକ୍ ଅଛି। ତାରପରେ ଇନେ ଆପଣମାନେ ଆକାଉଣ୍ଟ ନେମ୍, ହୋଲ୍ଡର ନେମ୍, ତ କାଣା ନାମ ଅଛେ ସେ ନାଁ ଲେଖିଦେବେ। ତାପରେ ଆକାଉଣ୍ଟ ନମ୍ବର ତଲେ ଲେଖିଦେବେ, IFSC code ଇନ ଲେଖିଦେବେ। ତାପରେ ସିଲେକ୍ଟ ଇନ କେନ୍ କେନ୍ ବ୍ରାଞ୍ଚ ସବୁ ମାଗୁଛେ, ଇନ ସବୁ କିଛି ଡିଟେଲ୍ସ ଫିଲ୍ କରିଦେବେ, ଠିକ୍ ଅଛି। କେନ୍ ବ୍ୟାଙ୍କ ଅଛେ, କେନ୍ ବ୍ରାଞ୍ଚ ଅଛେ, ସବୁ କିଛି ଇନେ ଅପଲୋଡ଼ କରିଦେବେ। ତାପରେ ପାସବୁକ୍ ଇନେ ଅପଲୋଡ଼ କରବାକ୍ ପଡ଼ବା। ତାରପରେ ତଲକେ ଯିବେ। ଏଇଟା ତିନିଟା ଇମ୍ପୋର୍ଟାଣ୍ଟଟା, ଠିକ୍ ଅଛି। ଏଇଟା ତିନିଟାକେ ଇନେ ଟିକ୍ ଚିହ୍ନ ମାରିଦେବେ, ଠିକ୍ ଅଛି। ତିନିଟା ଜାଗାରେ ଟିକ୍ ଚିହ୍ନ ମାରିକିରି ତାରପରେ ତଲେ ଗୋଟେ ଅପସନ୍ ଆପଣମାନକେ ମିଳିଯିବା, ସବମିଟ୍। ତ ଲାଷ୍ଟକେ ଆପଣମାନେ ସବମିଟ୍କେ ଯେତେବେଳେ କ୍ଲିକ୍ କରିଦେବେ, ଆପଣମାନଙ୍କର ଯେନ୍ ଭତ୍ତାଟା ସବମିଟ୍ ହେଇଯିବାର ଇନ ଗୋଟେ ଆପଣମାନକେ ଗୋଟେ ରେଫରେନ୍ସ ID ମିଲବା, ଠିକ୍ ଅଛି। ସେ IDକେ କାଣା କରିବେ? ଆପଣମାନେ ନୋଟ୍ କରିନେବେ କିମ୍ବା ସ୍କ୍ରିନସଟ୍ ରଖିନେବେ। ତାରପରେ ଆପଣମାନେ କାଣା କରିବେ? କିଛି ଦିନ ଗଲା ପରେ ଆପଣମାନଙ୍କର ଭତ୍ତା ଏପ୍ରୁଭ୍ ହେଲା କି ନାଇଁ ହେବାର ଚେକ୍ କରିବେ। କେନ୍ତା ଚେକ୍ କରିବେ? ତ ଫ୍ରେଣ୍ଡସ୍, ଭତ୍ତା ଯେନ୍ ଷ୍ଟାଟସ୍ ଚେକ୍ କରବାର୍ ଲାଗି ହେଲେ ପହଲା ପେଜ୍କେ ପଲେଇ ଆସବେ, SSC PD pension ସ୍କିମ୍କେ ପଲେଇ ଆସବେ। ତାରପରେ ଇନ ପେନସନ୍ ସ୍କିମ୍ରେ କ୍ଲିକ୍ କରିଦେବେ। ତାରପରେ ଇନ ଦେଖିପାରୁଥିବେ ତଲେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ବୋଲିକରି ଅପସନ୍ ଅଛି, ଠିକ୍ ଅଛି। ଇନ କାଣା କରିବେ? ଇନ ଆପଣମାନେ କ୍ଲିକ୍ କରିଦେବେ। ତାପରେ ମଧୁବାବୁ ପେନସନ୍କେ ସିଲେକ୍ଟ କରିବେ। ତାରପରେ ଇନେ ଆପଣମାନେ ଦେଖିପାରୁଥିବେ ସର୍ଭିସ୍ ବୋଲୁଛି, ଇନେ ଟ୍ରାକ୍ରେ କ୍ଲିକ୍ କରିବେ। ଟ୍ରାକ୍ରେ କ୍ଲିକ୍ କଲେ ଇନ ଦେଖିପାରୁଥିବେ, ଇନ ସେ ଯେନ୍ ନମ୍ବରଟା ଆପଣମାନେ ରେଫରେନ୍ସ ID ଇନ ଯେନ୍ଟା ସ୍କ୍ରିନସଟ୍ ନେଇଥିବେ କି ଯେନ୍ଟା ଆପଣମାନେ ଲେଖିଥିବେ ରେଫରେନ୍ସ ID, ଇନ ଡାଲିକରି କାଣା କରିବେ? ଇନ ତଲ୍ ଆଡ଼େ ଆପଣମାନେ ଇନ ସର୍ଚ୍ଚରେ କ୍ଲିକ୍ କରିକରି ଦେଖିପାରିବେ। ରେଫରେନ୍ସ ID ଯଦି ନାଇଁ ନ ବୋଲେ ଆଧାର କାର୍ଡ଼, ଡେଟ୍ ଅଫ୍ ବାର୍ଥ ଦେଇକରି ବି ଆପଣମାନେ ଦେଖିପାରିବେ ଆପଣଙ୍କର ଭତ୍ତା କେତେ ଦୂର ଗଲାନ ଆରୁ କେତେ କେନ୍ କେନ୍ ପ୍ରୋସେସ୍ରେ ଅଛେ, ସବୁ କିଛି ଆପଣମାନେ ଭତ୍ତା ଦେଖିପାରିବେ ଅନଲାଇନ୍ ଇନ ରେଫରେନ୍ସ ID ଡାଲିକରି। ଯଦି ରେଫରେନ୍ସ ID ନାଇଁନ ଆପଣଙ୍କର ପାଖେ, ତାରପରେ ଆଧାର ନମ୍ବର ଆର୍ ଡେଟ୍ ଅଫ୍ ବାର୍ଥ ଡାଲିକରି ବି ଆପଣମାନେ ସର୍ଚ୍ଚ କରିକରି ଦେଖିପାରିବେ ଆପଣଙ୍କର ଭତ୍ତା କେତେ ଦୂର ଏପ୍ରୁଭ୍ ହେଲାନ। ତାପରେ ଯଦି ଲେଟ୍ ହଉଛେ ଭତ୍ତା ଏପ୍ରୁଭ୍ ହେବାରେ ବୋଲେ ଆପଣ କାଣା କରିବେ? ସବ୍ କଲେକ୍ଟର ଅଫିସ୍ ପଲେଇ ଯିବେ କିମ୍ବା ବ୍ଲକ୍ ଅଫିସ୍କେ ପଲେଇ ଯିବେ ଆର୍ ପଚରେଇ ଦେବେ। ତାରପରେ ଆପଣଙ୍କର ଭତ୍ତା ଯେନ୍ଟା ସକ୍ସେସଫୁଲି ଏପ୍ରୁଭ୍ ହେଇଯିବା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବୋଲେ ଭିଡ଼ିଓକୁ ଲାଇକ୍ କରିକିରି ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ।